ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଡ଼ିଆ ସୁପରଷ୍ଟାର ବାବୁସାନଙ୍କ ସହିତ ଚଳଚ୍ଚିତ୍ର କରିବାକୁ ନେଇ ଏବେ ସାରା ଓଡ଼ିଶା ସାରା ଚର୍ଚ୍ଚା ଏବଂ ସମସ୍ତେ ଜାଣନ୍ତି ଆଗକୁ ଆସିବାକୁ ଯାଉଛି ଏହି ଦୁହିଁଙ୍କର ଚଳଚ୍ଚିତ୍ର। ଏନେଇ ମୁହଁ ଖୋଲିଛନ୍ତି ସୁପରଷ୍ଟାର ବାବୁସାନ। ବାବୁସାନ କହିଛନ୍ତି କି ସେମିତି କିଛି ଚଳଚ୍ଚିତ୍ର ଆଗକୁ ଆସିବାକୁ ଯାଉନାହିଁ, ଦୟାକରି ବର୍ଷାଙ୍କୁ ବ୍ଲେମ୍ କରନ୍ତୁ ନାହିଁ, କାହିଁକି ନା ସେ ଏବେ ପ୍ୟାନିକ୍ ସିଚୁଏସନ୍ରେ ଅଛନ୍ତି ଏବଂ ତାଙ୍କ ସହିତ ଏବେ ସେମିତି କିଛି ବ୍ୟବହାର ଦେଖାନ୍ତୁ ନାହିଁ ଯେଭଳି କି ତାଙ୍କୁ କଷ୍ଟ ହେବା ଭଳି। ସିଏ ଏବେ ନିଜର ଘରୋଇ ହିଂସା ମାମଲାରେ ନିଜକୁ ସମ୍ଭାଳି ପାରୁନଥିବା ସମୟରେ ସୋସିଆଲ ମିଡ଼ିଆରେ ଏବେ ଜୋର ଧରିଛି ଯେ ବାବୁସାନଙ୍କ ସହିତ ବର୍ଷାଙ୍କର ଆସୁଛି ଚଳଚ୍ଚିତ୍ର, ଯାହାକି ବର୍ଷାଙ୍କୁ ଆଘାତ ଦେବ ବୋଲି ବାବୁସାନ ମନ୍ତବ୍ୟ ଦେଇଛନ୍ତି। ଏହା ସହିତ ବାବୁସାନ କହିଛନ୍ତି କି ମୁଁ ଏବେ ମୋ ବିଦ୍ୟାରଣ୍ୟ ଚଳଚ୍ଚିତ୍ର ପାଇଁ ପ୍ରସ୍ତୁତ ଏବଂ ମୁଁ ବର୍ଷାଙ୍କ ସହିତ କୌଣସି ଚଳଚ୍ଚିତ୍ର ଆଗକୁ କରିବାର ସେମିତି କିଛି କାର୍ଯ୍ୟ ନାହିଁ। ଯଦି ବି କେବେ ସମୟ ଆସିବ ଏବଂ ସେମିତି କିଛି ସିଚୁଏସନ୍ ଆସିବ, ମୁଁ ଆପଣଙ୍କୁ ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇବି। ଏଭଳି ମନ୍ତବ୍ୟ ଦେଇଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ଅନେକ ସମୟ ଧରି ଚର୍ଚ୍ଚା ଜୋର ଧରିଥିଲା ଯେ ବାବୁସାନଙ୍କ ସହିତ ବର୍ଷାଙ୍କ ଏକ ନୂଆ ଚଳଚ୍ଚିତ୍ର ଆସୁଛି। ଯେବେଠାରୁ ବାବୁସାନ ଏକଥା ଶୁଣିଲେ, ସେବେ ସେ ମନ୍ତବ୍ୟ ଦେଇଛନ୍ତି ସେମିତି କିଛି ଚଳଚ୍ଚିତ୍ର ଆଗକୁ ଆସିବାର ନାହିଁ, ଯଦି ଆସିଲା ମୁଁ ସୋସିଆଲ ମିଡ଼ିଆରେ ନିଶ୍ଚୟ ଜଣାଇବି। ତେବେ ଆପଣ ତ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀ ଏବଂ ସ୍ୱାମୀ ଅନୁଭବଙ୍କ ଭିତରେ ଚାଲିଥିବା ଝଗଡ଼ା ସମୟରେ ଏବେ ବାବୁସାନ ଅନେକ ସମୟରେ ଭିତରକୁ ଟଣା ଯାଉଛନ୍ତି ଏବଂ ଅନେକ ସୋସିଆଲ ମିଡ଼ିଆରେ ବାବୁସାନ ଏବଂ ବର୍ଷା ଅନୁଭବଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ବାବୁସାନ ବର୍ଷାଙ୍କୁ ଚାନ୍ସ ଦେବାକୁ ଯାଉଛନ୍ତି ଏବଂ ବର୍ଷାଙ୍କ ସହିତ ଏକ ନୂଆ ଚଳଚ୍ଚିତ୍ର ମଧ୍ୟ କରିବାକୁ ଯାଉଛନ୍ତି। ବର୍ଷାଙ୍କ ସବୁ କାର୍ଯ୍ୟରେ ବାବୁସାନଙ୍କୁ ଆଡ଼୍ କରାଯାଉଛି ବୋଲି ବାବୁସାନ କହିଛନ୍ତି। ବାବୁସାନ କହିଛନ୍ତି, ଦୟାକରି ମୋତେ ଏ କାର୍ଯ୍ୟ ଭିତରକୁ ଟାଣନ୍ତୁ ନାହିଁ, ତାଙ୍କ ପାରିବାରିକ ମାମଲାକୁ ତାଙ୍କ ପାରିବାରିକ ଭିତରେ ହିଁ ସୀମିତ କରିବାକୁ ଦିଅନ୍ତୁ ବୋଲି ଏଭଳି ମନ୍ତବ୍ୟ ଦେଇଛନ୍ତି ସୁପରଷ୍ଟାର ତଥା ଓଡ଼ିଆ ସିନେ ଜଗତର କଳାକାର ବାବୁସାନ ମହାନ୍ତି। ତେବେ ବାବୁସାନଙ୍କ ଏହି କଥାକୁ ତାଙ୍କ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି ଏବଂ ବାବୁସାନଙ୍କୁ ସାଧୁବାଦ ମଧ୍ୟ ଦେଇଛନ୍ତି। ବାବୁସାନ ଆଗରୁ ବର୍ଷାଙ୍କ ମାମଲାରେ ମଧ୍ୟ ମୁହଁ ଖୋଲିଥିଲେ ଏବଂ କହିଥିଲେ ବର୍ଷାଙ୍କ କାମ ସମ୍ମାନଯୋଗ୍ୟ ଏବଂ ତାଙ୍କ ପାରିବାରିକ କଥା ଭିତରେ ମୋତେ କିଛି ଇଣ୍ଟରଫେୟାର କରିବାକୁ ଭଲ ଲାଗେନା। ତାଙ୍କ ପାରିବାରିକ କଥା ତାଙ୍କ ପରିବାର ଭିତରେ ହିଁ ସୀମିତ ରହୁ ଏବଂ ତାଙ୍କ ପରିବାର ଭିତରେ ହିଁ ସେ ସମାଧାନ ହେଉ ବୋଲି ବାବୁସାନ କହି ଆଗରୁ ଚର୍ଚ୍ଚାରେ ମଧ୍ୟ ଥିଲେ ବର୍ଷାଙ୍କ କେସ୍ରେ ଏବଂ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ମଧ୍ୟ ଛୁଟିଥିଲା। ତେବେ ବାବୁସାନଙ୍କର ଏହି ସମର୍ଥନ ଆପଣଙ୍କୁ କିଭଳି ଲାଗୁଛି, ସଠିକ୍ କି ଭୁଲ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ।